ଆମେ ଏବେ ବଅଁରପାଳ ବ୍ଲକ ନାଲକୋ ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମରେ ଅଛୁ ଓ ଏଠାରେ ଏକ ମୃତଦେହ ମିଳିଛି, ଯାହାକି ମାନେ ପ୍ରାୟ 15ରୁ 20 ଦିନର ମୃତଦେହ ହେଇଥିବ। ତାର କିଛି ନାହିଁ, ଖାଲି ହାଡ଼ ଖଣ୍ଡ ଖଣ୍ଡ ଅଛି ଓ ମୁଣ୍ଡଟି କିଛି ଦୂରରେ ପଡ଼ି ରହିଛି। ଏହା ହତ୍ୟା, ଆକସ୍ମିକ ଦୁର୍ଘଟଣା କି ଆତ୍ମହତ୍ୟା, ତାହା କିଛି ଜଣାପଡ଼ୁନାହିଁ। ଓ ସାଇଣ୍ଟିଫିକ୍ ଟିମ୍ ତ ନାଲକୋ ଥାନା ଅଧିକାରୀ ସମସ୍ତେ ଆସିନା ପହଞ୍ଚିଛନ୍ତି ଓ ତଦନ୍ତ ଆରମ୍ଭ କରିଛନ୍ତି ଓ ରେସ୍କ୍ୟୁ କରିବେ, ମୃତଦେହ ରେସ୍କ୍ୟୁ କରିକି ନେବେ ଓ ତ ଦେଖିବେ, ତା ଦେଖାଯାଉଛି ତାଙ୍କର କ'ଣ ତଦନ୍ତ କରୁଛନ୍ତି। ବଅଁରପାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।